ଜୟ ଜଗନ୍ନାଥ, ନମସ୍କାର। ନ୍ୟୁ RS creation YouTube ତରଫରୁ ସ୍ୱାଗତ। ଆଜି ମୁଁ 8 କ୍ଲାସ୍ ଇଂଲିଶ ପଢ଼େଇବି, ଲେସନ୍ 3 ମଙ୍ଗୁଜେସ୍। ଆସ ପଢ଼ିବା। ପଢ଼ିବା ପୂର୍ବରୁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର ମଧ୍ୟ କରିବ। ଆସ ପଢ଼ିବା।
ବହି ଖୋଲ। ଦେଖ ପିଲେ, ଆମେ ପ୍ରଥମେ ଏଇ ଚିତ୍ରଟିକୁ ଦେଖିବା। ଏଇ ଚିତ୍ର ଦୁଇଟା ଦେଖି ତମେ ଚିହ୍ନି ପାରୁଛ କି? ଏଇ ଚିତ୍ରଟା ହେଉଛି ମଙ୍ଗୁଜେସ୍ ବା ନେଉଳ। ଏପଟେ ଦେଖ, ସାପ ନେଉଳ ଲାଗିଛନ୍ତି। ଏପଟରେ ସାପ ଇଂଲିଶରେ କହନ୍ତି ସ୍ନେକ୍, ନେଉଳକୁ ଇଂଲିଶରେ କହନ୍ତି ମଙ୍ଗୁଜେସ୍। କହିଲେ ପିଲା ଦେଖି, ତମେ ମାନେ ନେଉଳକୁ କେଉଁଠି ଦେଖିଛ? ବଣରେ ଦେଖିଥିବ। କେଉଁ କେଉଁମାନେ ବି ଆକୁ ପୋଷା ଜନ୍ତୁ ହିସାବରେ ରଖନ୍ତି, ପେଟ୍ସ ହିସାବରେ ରଖନ୍ତି। ତେଣୁ ଆ ବିଷୟରେ ଆମେ ଏଇ ବହିରେ ପଢ଼ିବା। କ'ଣ ଲେଖା ହେଇଛି ଦେଖ ବହିରେ। AGP 1 ଦେଖ, ଲେଖା ହେଇଛି ଦେଖ, "Mongooses like to hunt together." ହଁ, "Mongooses like hunt together." ତାମାନେ ମଙ୍ଗୁଜେସ୍ ମାନେ ହେଲା ନେଉଳ ଗୁଡ଼ିକ ମାନେ, ଲାଇକ୍ ମାନେ ପସନ୍ଦ, ଟୁ ମାନେ କୁ, ହଣ୍ଟ ମାନେ ଶିକାର, ଟୁଗେଦାର ମାନେ ଏକାଠି। ତାମାନେ ନେଉଳ ମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। ବୁଝିଲ କି? ନେଉଳ ମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। ତାପରେ ଦେଖ, "But they always keep a lookout for dangerous hunting animal nearby." "But they always keep a lookout for dangerous hunting animal nearby." ସେମାନେ କିନ୍ତୁ ପାଖାପାଖି ଥିବା ଭୟଙ୍କର ଶିକାରୀ ଜନ୍ତୁଙ୍କ ପ୍ରତି ସର୍ବଦା ଦୃଷ୍ଟି ରଖନ୍ତି। ବୁଝିଲ କି? While poking their noses into holes, overturning rocks with their paws and scratching the ground with their sharp claws, mongooses look very amusing. While poking their noses into holes, ହଁ, ସେ କ'ଣ କରନ୍ତି? ନେଉଳମାନେ ଗାତ ଭିତରେ ତାଙ୍କ ମୁହଁ ପୁରେଇଲା ବେଳେ, ପଥର ଖଣ୍ଡ ଗୁଡ଼ିକ ପାଦର ଉଲଟିଲା ବେଳେ ଏବଂ ଭୂମିକୁ ନଖର ଖୋଲିଲା ବେଳେ ଏ ବହୁତ ଚିତ୍ତାକର୍ଷକ ଦେଖାଯାଆନ୍ତି, ବହୁ ଆନନ୍ଦ ବି ଦିଅନ୍ତି, ନୁହେଁ କି? ତାପରେ, a common sight in many part of Africa, they travelled in group of about 20 to look for beetles, millipedes and other small creatures. A common sight in many part of Africa. ହଁ, ଏ ଆଫ୍ରିକା ମହାଦେଶର ଅନେକ ଅଞ୍ଚଳରେ ଏମାନେ ଦଳ ହୋଇ ବୁଲିବାର ଏକ ସାଧାରଣ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏମାନେ ପ୍ରାୟ 20 ଜଣ। They travelled in group of about 20 to look for beetles. ହଁ, ସେମାନେ 20 ଜଣ ଦଳ ହୋଇ ଭଅଁର ବା ତେଲୁଣି ପୋକ, ଅନ୍ୟାନ୍ୟ ପୋକ ଖାଇବାକୁ ଯାଆନ୍ତି। 2 ନମ୍ବର ଦେଖ, they like to hunt together, keeping touch whenever they go out of sight behind the rocks or bushes by twittering and calling. ହଁ, they like to hunt together. ହଁ, ସେମାନେ କ'ଣ କରନ୍ତି? ଏକାଠି ଶିକାର କରନ୍ତି, କିନ୍ତୁ keeping into touch whenever they go out of sight behind rocks or bushes by twittering and calling. କିନ୍ତୁ ପରସ୍ପର ଠାରୁ ଦୃଷ୍ଟିର ଅନ୍ତରାଳକୁ ଚାଲିଗଲେ ମଧ୍ୟ ଶବ୍ଦ କରି ନିଜ ନିଜ ମଧ୍ୟରେ ସମ୍ପର୍କ ରଖିଥାନ୍ତି ବା ଡାକିଥାନ୍ତି। ଅଲୱେଜ୍ ଅନ୍ the ତାପରେ ପେଜ ଦେଖ। Always on the lookout for dangers, hawks, eagles, they warn one another with a special alarm call if they spot anything suspicious. ସେ କହୁଛି, ଛଞ୍ଚାଣ, ଚିଲ ଭଳି ଶିକାରୀ ପକ୍ଷୀ ପ୍ରତି ସେମାନେ ସାବଧାନ ରୁହନ୍ତି। ବିପଦରେ କୌଣସି ସୂଚନା ପାଇଲେ ସେମାନେ ଏକତ୍ର ବା ଏକ ସ୍ୱତନ୍ତ୍ର ସତର୍କ କରି ପରସ୍ପରକୁ ଜଣାଇଥାନ୍ତି। ସ୍ପେଶାଲ ଆଲାର୍ମ। ହଁ, ସେ ଯଦି କୁଆଡ଼େ ବୁଦା ବା ଅଣ ଚାଲିଆଡ଼େ ଚାଲିଥିବେ, ଯଦି କେହି ଛଞ୍ଚାଣ ବା ଚିଲ ତାଙ୍କୁ ଆଟାକ୍ କରେ, ସେ କ'ଣ କରନ୍ତି ନା ଗୋଟିଏ ତାଙ୍କ ସ୍ପେଶାଲ ଆଲାର୍ମ ଅଛି, ତାକୁ ସେ ଆୱାଜ କରିକି ପୁଣି ସେ ଏକାଜୁଟ ହେଇଯାଆନ୍ତି।
ତାପରେ ଆମେ କ'ଣ କରିବା? ତାପରେ ଆମେ ପଢ଼ିବା କଷ୍ଟ ଶବ୍ଦ। ଦେଖ, ପ୍ରଥମେ ମଙ୍ଗୁଜ। ମଙ୍ଗୁଜ ମାନେ କିସ? ମଙ୍ଗୁଜ ମାନେ ନେଉଳ। ନେଉଳ ଗୋଟେ, ଏଟା ଗୋଟେ ନାଉନ୍। ତାପରେ ଦେଖ ଲାଇକ୍। ଲାଇକ୍ ମାନେ ପସନ୍ଦ କରିବା, ଇଏ ବି ଗୋଟେ କିସ? ଇଏ ଭାର୍ବ। ତାପରେ ହଣ୍ଟ। ହଣ୍ଟ ମାନେ ଶିକାର କରିବା, ଇଏ ହେଲା ଭାର୍ବ। ଲୁକ୍ ଆଉଟ୍। ଲୁକ୍ ଆଉଟ୍ ମାନେ କିସ? ସଜାଗ ବା ସତର୍କ ଦୃଷ୍ଟି। ତାପରେ ଦେଖ ଡେଞ୍ଜରିୟସ୍। ଡେଞ୍ଜରିୟସ୍ ମାନେ ବିପଦ, ବିପଦପୂର୍ଣ୍ଣ, ଏଇଟା ଗୋଟେ ଆଡ଼ଜେକ୍ଟିଭ, ମାନେ ଗୁଣ। ନିୟର ବାଇ। ନିୟର ବାଇ ମାନେ ନିକଟସ୍ଥ, ଇଏ ବି ଗୋଟେ ଆଡ଼ଜେକ୍ଟିଭ। ପୋକିଂ। ପୋକିଂ ମାନେ ନାକ ପୁରେଇବା, ଏଇଟା ହେଲା ଗୋଟେ ଭାର୍ବ ବା କ୍ରିୟା। ହୋଲ୍ସ। ହୋଲ୍ସ ମାନେ ଗାତ, ଇଏ ଗୋଟେ ନାଉନ୍। ଓଭରଟର୍ଣ୍ଣିଂ। ଓଭରଟର୍ଣ୍ଣିଂ ମାନେ ଓଲଟାଇବା, ଇଏ ଗୋଟେ ଭାର୍ବ। ସ୍କ୍ରାଚିଂ। ସ୍କ୍ରାଚିଂ ମାନେ ନଖରେ ରାମ୍ପଡ଼ିବା, ଇଏ ଗୋଟେ ବି ଭାର୍ବ। ତାପରେ ସାର୍ପ। ସାର୍ପ ହେଉଛି ଗୋଟେ ମୁନିଆ, ଇଏ ଗୋଟେ ଗୁଣ ବା ଆଡ଼ଜେକ୍ଟିଭ। କ୍ଲାଉଜ୍। କ୍ଲାଉଜ୍ ମାନେ ପଞ୍ଝା, ସେଟା ନାଉନ୍। ଆମୁଜିଂ, ଆନନ୍ଦଦାୟକ, ଇଏ ଗୋଟେ ବି ଗୁଣ ବା ଆଡ଼ଜେକ୍ଟିଭ। ଟ୍ୟୁଟରିଂ। ଟ୍ୟୁଟର ମାନେ କିଚିରି ମିଚିରି ଶବ୍ଦ, ଏଇଟା ଗୋଟେ ନାଉନ୍। ତାପରେ ଡେଞ୍ଜର। ଡେଞ୍ଜର ମାନେ ବିପଦ, ଏ ନାଉନ୍। ୱାର୍ନ। ୱାର୍ନ ମାନେ ସତର୍କ କରିବା, ଇଏ ଗୋଟେ ଭାର୍ବ ମାନେ କ୍ରିୟା। ଏଲାରାମ। ଏଲାରାମ ମାନେ ସତର୍କ ଘଣ୍ଟି, ସତର୍କ ଘଣ୍ଟି ମାନେ ନାଉନ୍। ସସ୍ପିସିୟସ୍। ସସ୍ପିସିୟସ୍ ମାନେ ସନ୍ଦେହଜନକ, ଇଏ ବି ଗୋଟେ ଆଡ଼ଜେକ୍ଟିଭ, ଏଇଟା ଗୋଟେ ଗୁଣ। ତେଣୁ ଆମେ ଏଇ ଭିଡ଼ିଓରେ ଏତେ ପର୍ଯ୍ୟନ୍ତ ପଢ଼ିଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍।